ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ପାସ୍ କରିଥିବା ଏବଂ ଯୁକ୍ତ ତିନିରେ ଆଡ଼ମିସନ୍ ନେବାକୁ ଯେଉଁ ଫର୍ମ ଆବେଦନ କରିଥିଲେ ଏବଂ ସେମାନଙ୍କର ଯେଉଁ ଆଡ଼ମିସନ୍ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ବା ବୃଦ୍ଧି କରିଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଡେଟ୍ ପୂର୍ବରୁ ଥିଲା କେତେ ତାରିଖ ନା, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ଥିଲା 11ରୁ 15 ତାରିଖ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ତାରିଖ ଆପଣମାନଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ନୂଆ ଆଡ଼ମିସନ୍ ଡେଟ୍ ବର୍ତ୍ତମାନ 13 ତାରିଖରୁ ଆରମ୍ଭ ହେବ ଏବଂ 16 ତାରିଖରେ ଶେଷ ହେବ, ଯେଉଁଟାକି ଆପଣମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବା ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚିତ ଭାବରେ ଏଇ ଡେଟ୍ରେ, ଅର୍ଥାତ୍ 13 ତାରିଖରୁ 16 ତାରିଖ ଭିତରେ ସେମାନେ ଆଡ଼ମିସନ୍ ନେଇପାରିବେ। ତ ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ସେକେଣ୍ଡ ସିଲେକ୍ସନ୍, ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କର 21 ତାରିଖ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ ଏବଂ ସେମାନଙ୍କର ଆଡ଼ମିସନ୍ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ଆମେ ମଧ୍ୟ ଜାଣିନେବା। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ଦେଖନ୍ତୁ 22 ସେପ୍ଟେମ୍ବର, ଯେଉଁଟାକି 22 ସେପ୍ଟେମ୍ବର ଦିଆଯାଇଛି। ଦେଖନ୍ତୁ, ଏଠି 22 ସେପ୍ଟେମ୍ବର 2021ରୁ 25 ସେପ୍ଟେମ୍ବର 2021 5ଟା ପର୍ଯ୍ୟନ୍ତ, ଆଫ୍ଟରନୁନ୍ 5ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ରହିବ। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ବା ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଅପଡ଼େଟ୍ ନ୍ୟୁଜ୍ଟି ବହୁତ ମାତ୍ରାରେ ସେୟାର କରି ଜଣାଇ ଦିଅନ୍ତୁ। Thanks for watching and thanks for joining my YouTube class. Thank you so much.